ଗାଁରେ ଜଣେ ସାଧୁ ବାବା ଥିଲେ। ସେ ଥିଲେ ଜଣେ ମହାତ୍ମା। ସେ ସବୁବେଳେ ଅନ୍ୟକୁ ଭଲ ପାଇବାର କଥା କହୁଥିଲେ, ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାର କଥା କହୁଥିଲେ। ସେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ବିଶେଷ କରି ସେ ସବୁବେଳେ କ୍ଷମାର କଥାବାର୍ତ୍ତା କହୁଥିଲେ। ଦିନେ ସେଇ ଗାଁର ଲୋକମାନେ ସେଇ ସାଧୁ ବାବାଙ୍କ ପାଖକୁ ଗୋଟିଏ ସ୍ତ୍ରୀ ଲୋକକୁ ନେଇ ଆସିଲେ। କହିଲେ, ବାବା, ଇଏ ୟା ଜୀବନରେ ବହୁତ ପାପ କରିଛି, ବହୁତ ଅନ୍ୟାୟ କରିଛି। ଇଏ ଗୋଟିଏ ପୃଷ୍ଟ ନାରୀ, ଆକୁ ଉଚିତ ଦଣ୍ଡ ଦିଅନ୍ତୁ। ସମସ୍ତେ ଏକ ସ୍ୱରରେ କହିଲେ, ୟାକୁ ମାର। ୟାକୁ କିଏ କହିଲା ପଥରରେ ମାର, କିଏ କହିଲା ମାରି ମାରି ମୁଣ୍ଡ ଫଟେଇ ଦିଅ। ସେଇ ଲୋକମାନେ କହିଲେ, ବାବା, ଆପଣ ତ ଜଣେ ସାଧୁ, ଆପଣ ତ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଯାଆନ୍ତି, ଆପଣ ତ ସବୁବେଳେ କ୍ଷମାର କଥାବାର୍ତ୍ତା କରନ୍ତି, ଆପଣ ତ ସବୁବେଳେ ଭଲ ପାଇବାର କଥାବାର୍ତ୍ତା କରନ୍ତି, ଏଇ ନାରୀକୁ ଉଚିତ ଦଣ୍ଡ ଦିଅନ୍ତୁ। ମୁଁ ଯଦି ୟାକୁ ଦଣ୍ଡ ଦେବି, ସମସ୍ତେ କହିବେ ଆପଣ ତ ସବୁବେଳେ କ୍ଷମାର କଥାବାର୍ତ୍ତା କରନ୍ତି, ଆପଣ କେମିତି ଦଣ୍ଡ ଦେଲେ? ଯଦି ୟାକୁ ଦଣ୍ଡ ବି ନ ଦିଏ, ସମସ୍ତେ କହିବେ ଆପଣ ସବୁବେଳେ ଠିକ୍ର କଥାବାର୍ତ୍ତା କରନ୍ତି, ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରନ୍ତି, ତ ଆଜି ତାହେଲେ କେମିତି ଚୁପ୍ ହୋଇ ରହିଗଲେ? ସାଧୁ ବାବା ଏ ଉତ୍ତର ରଖିଲେ, କହିଲେ, ଠିକ୍ ଅଛି, ୟାକୁ ମାର, ମାରି ମାରି ମୁଣ୍ଡ ଫଟେଇ ଦିଅ, ପଥରରେ ମାର, କିନ୍ତୁ ସେଇମାନେ ୟାକୁ ମାରିବେ ଯେଉଁମାନେ ଜୀବନରେ କିଛି ବି ଭୁଲ କରିନାହଁ, କିଛି ବି ପାପ କରିନାହଁ। ସାଧୁଙ୍କର ଏହି କଥା ଶୁଣି ଗୋଟିଏ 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 ଲୋକ ଶୂନ୍ୟ ହେଇଯିବାରେ ଲାଗିଲେ। କିଛି ସମୟ ପରେ ସେଇ ଜାଗା ପୁରା ଶୂନ୍ୟ ହେଇଗଲା, ଖାଲି ହେଇଗଲା। ତାପରେ ସ୍ତ୍ରୀ ଲୋକ ଜଣକ ସାଧୁ ବାବାଙ୍କ ପାଖକୁ ଆସି କହିଲେ, ବାବା, ସତରେ ମୁଁ ଜଣେ ପାପୀ, ମୋ ଜୀବନରେ ମୁଁ ବହୁତ ପାପ କରିଛି, ମୋତେ ଦଣ୍ଡ ଦିଅନ୍ତୁ, ମୋତେ ମାରି ଦିଅନ୍ତୁ। ସାଧୁ ବାବା ସ୍ମିତ ହସ ଦେଇ କହିଲେ, ତୁମେ ତୁମ ନିଜ ଭୁଲ ବୁଝିପାରିଛ, ୟାଠୁ ବଡ଼ ପ୍ରାୟଶ୍ଚିତ କିଛି ନାହିଁ। ମୁଁ କ'ଣ ତୁମକୁ ଦଣ୍ଡ ଦେବି? ତୁମେ ନିଜ ଭୁଲ ନିଜେ ବୁଝିପାରିଛ। ହଁ ସାଙ୍ଗମାନେ, ଯଦି ଜଣେ ତା ଜୀବନରେ କିଛି ଭୁଲ କରୁଛି, ଭୁଲ କରିବା ପରେ ସେ ନିଜେ ନିଜ ଭୁଲ ବୁଝିପାରୁଛି, ତାହେଲେ ୟାଠୁ ବଡ଼ କଥା ଆଉ କିଛି ନାହିଁ। କିନ୍ତୁ ଅନ୍ୟକୁ ଦଣ୍ଡ ଦେବାର ଅଧିକାର ସେଇମାନଙ୍କର ଥାଏ ଯେଉଁମାନେ ଜୀବନ କାଳ ଭିତରେ କିଛି ବି ଅନ୍ୟାୟ କରିନାହାନ୍ତି, କିଛି ବି ଭୁଲ କରିନାହାନ୍ତି। ଯେମିତିକି ସାଧୁ ଜଣକ ସର୍ତ୍ତ ରଖିଦେଲେ, ସେଇ ସର୍ତ୍ତ ଶୁଣିବା ପରେ ଗାଁର ପ୍ରତ୍ୟେକ ଲୋକ ନିଜେ ନିଜେ ଅନୁଭବ କରିପାରିଲେ କି ଆମେ ବି ଆମ ଜୀବନରେ କିଛି ନା କିଛି ଭୁଲ କରିଛୁ। ତେଣୁ ଅନ୍ୟକୁ ସବୁବେଳେ କ୍ଷମା କରିବା ଶିଖନ୍ତୁ।